ଅସୀମା ଘରେ? ତୁ ତ କାହିଁ ମୋତେ ଆଗରୁ କହିନୁ? ସେମିତି କହନି, ସେ ପା ମୋ ଫେଭରେଟ୍ ହିରୋଇନ୍। ଦେଖୁନୁ, ମୁଁ ତାର ଗୀତରେ ଭିଡ଼ିଓ ବନେଇଛି। ଏବେ ମୁଁ କ'ଣ କରିବି? ବାପା ଦେଖିଲେ ତ ମୋତେ ମାରିବେ। କେତେ କଷ୍ଟରେ କିଣିଥିଲି ମୁଁ ଏଇଟା। ସେଇଟା ଦେଖିବାକୁ ଗଲେ ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ରେ ଆସେ ଅବଷ୍ଟାକଲ୍ସ, ବାଧା ବିଘ୍ନ ଯେଉଁଟା ଆପଣ କହୁଛନ୍ତି। ସେଇଟା ହେଲ୍ଥ ଲାଇନ୍ରେ ହଉ ୟା ଫିର୍ ସର୍କମଷ୍ଟାନ୍ସେସ୍ ହଉ, ସେମିତି ବହୁତ ମୁଁ ଫେସ୍ କରିଛି। ଏମିତି ବହୁତ ଟାଇମ୍ରେ ହେଇଛି ମୋ ଦେହ ବହୁତ ଖରାପ ଥିବ, ବଟ୍ ଷ୍ଟିଲ୍ ମୁଁ ଷ୍ଟେଜ୍ରେ ଯାଇକି ପରଫର୍ମ କରିଛି। ଏମିତି ଫ୍ୟାମିଲି ସର୍କମଷ୍ଟାନ୍ସେସ୍ ବି ବହୁତ ହେଇଛି ଅନଆଭଏଡ଼େବଲ୍, ଯେଉଁଟା ପାଇଁକି।
ଏମିତି ଗୋଟେ ଘଟଣାଟେ ସେୟାର କରନ୍ତୁ, ଗୋଟେ କେଉଁଠି ହେଇଥିବ, ଅସୁବିଧା ସୁବିଧା ହେଇଥିବ।
ହଁ, ସେଇଟା ଏବେ ରିସେଣ୍ଟଲି ମୁଁ କହିବି, ମୋତେ ମୁଭି ଅଫର୍ସ ଆସିଥିଲା ବହୁତ ସାରା, ବଟ୍ ଦେନ୍ ସେଇ ଟାଇମ୍ରେ ମୋର ଜେଜେମାଙ୍କର unfortunately cancer fourth stage detect ହେଲା ଆଣ୍ଡ 2 ମନ୍ଥସ୍ ଭିତରେ ହିଁ ଏତେ ସାରା ଅପରଚ୍ୟୁନିଟିଜ୍ ଆସିଥିଲା, ବଟ୍ ଦେନ୍ ଜେଜେମାଙ୍କ କଣ୍ଡିସନ୍ ବହୁତ ଡିଟେରିଓରେଟ୍ କରିଗଲା ଆଣ୍ଡ ଏବେ ସେ ଆମ ସହିତ ବି ନାହାନ୍ତି। ଆଣ୍ଡ ସେଇ ଟାଇମ୍ରେ ମୁଁ କହିବି ବହୁତ ସାରା ଅପରଚ୍ୟୁନିଟିଜ୍ ଆସିଥିଲା, ବଟ୍ ଦେନ୍ ତାଙ୍କ ସହିତ ରହିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ତ ସେମିତି ଏଇଟା ଯେମିତି ଅନଆଭଏଡ଼େବଲ୍ ସର୍କମଷ୍ଟାନ୍ସ ଥିଲା, ସେମିତି ଆଉ ଗୋଟେ କହିବି, ମୁଁ ପ୍ୟାଜେଣ୍ଟ ଗୋଟେ କମ୍ପିଟିସନ୍ ଥିଲା ଆଣ୍ଡ ସେଇ ଟାଇମ୍ରେ ମୋ ଦେହ ଏକ୍ସଟ୍ରିମଲି ଖରାପ ହେଇଗଲା, ଲାଇକ୍ ଫିଭର୍ ଥିଲା, but still I had to work. ମତଲବ ଷ୍ଟେଜ୍ରେ ଯାଇକି ପରଫର୍ମ ଯେମିତି 200% ଦେବାର ଥିଲା, ସେମିତି ହିଁ ଦେଲି। ତ ସେମିତି ଅପରଚ୍ୟୁନିଟିଜ୍।
କାହାକୁ ବେଶୀ ଭଲ ପାଅ, ଜେଜେମାଙ୍କୁ ନା?
ଡେଫିନେଟଲି।
ଜେଜେମା। ଯଦି ଜେଜେମାଙ୍କୁ ଭଲ ପାଅ, ଜେଜେମା ନାହାନ୍ତି ନା ଆମ ଗଣରେ? ଯଦି ନାହାନ୍ତି, ତାହେଲେ ତାଙ୍କ ପାଇଁ କିଛି କୁହନ୍ତୁ ପଦେ। ଯଦି କହିବାକୁ ପଡ଼ିବ ତାଙ୍କ ପାଇଁ, ଜେଜେମା ପାଇଁ କ'ଣ କହିବେ?
ମୁଁ କହିବି ସେ ବହୁତ ହି ଷ୍ଟ୍ରଙ୍ଗ ଲେଡ଼ି ଥିଲେ ଆଣ୍ଡ ମୋ ଲାଇଫ୍ରେ ଯେତିକି ବି ଲେଡ଼ିଜ୍ ଅଛନ୍ତି, ଲାଇକ୍ ମାମା, ଜେଜେମା, ମୋର ଆଈ, ସମସ୍ତେ ଡେଫିନେଟଲି ଗୋଟେ ଗୋଟେ ଇନ୍ସପିରେସନ୍ ମୋ ପାଇଁ। ସେମାନଙ୍କର ଲାଇଫ୍ ଷ୍ଟୋରି, ଲାଇଫ୍ ଷ୍ଟ୍ରଗଲ୍, ସେମାନେ ଯାହା ବି କରିଛନ୍ତି ଆଣ୍ଡ ସେମାନେ ଆଜ୍ ଓମେନ୍ ଯେମିତି ଛିଡ଼ା ହେଇପାରିଛନ୍ତି, ସେଇଟା ମୋତେ ବହୁତ ଇନ୍ସପାୟାର କରେ।
ଆଚ୍ଛା, ଜେଜେମା ତମକୁ ଯେମିତି ଯେତେବେଳେ ଥିଲେ, ଦୁନିଆ ଥିଲେ, ଯେତେବେଳେ ତମକୁ କ'ଣ କହୁଥିଲେ, କଥାବାର୍ତ୍ତା କହୁଥିଲେ, ସେ ଡାଇଲଗ୍ଟା ଟିକେ ଶିଖ, ସେୟାର କର।
ଛୋଟବେଳେ ସେ ମୋତେ ଛୁନିଆ ଡାକୁଥିଲେ ଆଣ୍ଡ ଏମିତି କନଭରସେସନ୍ସ ତ ଆମର ଚାଲି ରହେ, ଲାଇକ୍ ଜେଜେମା ନାତୁଣୀ ଭିତରେ ଯେମିତି ଚାଲେ ଗସିପ୍ସ।
ରୁଚି ପେଟିଏମ୍ ଅଫର ପ୍ୟାକ୍କୁ ଘରକୁ ଆଣନ୍ତୁ ଆଉ 20 ଟଙ୍କା ପର୍ଯ୍ୟନ୍ତ କ୍ୟାଶବ୍ୟାକ୍ ଏବଂ ଅନେକ ସୁନିଶ୍ଚିତ ଉପହାର ଜିତିବାର ସୁଯୋଗ ପାଆନ୍ତୁ। ନିୟମ ଓ ସର୍ତ୍ତାବଳୀ ଲାଗୁ।